ଦିନେ ଜଟିଆ ସହିତ ଚୁଇଙ୍ଗମ୍ ସାର୍ ଦେଖା କରିବା ପାଇଁ ଜଟିଆ ଘରକୁ ଗଲେ। ଆଉ ଆସି ଦେଖିଲେ ଜଟିଆକୁ ଏବଂ ରଜାକୁ ଦୁଇ ଜଣଙ୍କୁ କିଏ ମର୍ଡର କରିଦେଇଛି। ତାପରେ ଚୁଇଙ୍ଗମ୍ ସାର୍ ଲାଶ ଦୁଇଟିକୁ ଭଲ କରି ଦେଖିଲେ, କିନ୍ତୁ ଜାଣିପାରିଲେ ନାହିଁ ଦୁଇ ଜଣଙ୍କର ମର୍ଡର କିଏ କରିଛି। ତାପରେ ଚୁଇଙ୍ଗମ୍ ସାର୍ ଇନକ୍ୱାରି ପାଇଁ ଜଟିଆର ସାଙ୍ଗ ଗାଣ୍ଡୁଆ ପାଖକୁ ଗଲେ। ଆଉ ଗାଣ୍ଡୁଆ କହିଲା, ମୁଁ ସକାଳଠାରୁ ବଗିଚାରେ ପାଣି ଦେଉଥିଲି, ମୋତେ ଜଣା ନାହିଁ ଜଟିଆର ଖୁନ୍ କିଏ କରିଛି। ତାପରେ ଚୁଇଙ୍ଗମ୍ ସାର୍ ଗୋବରା ପାଖକୁ ଗଲେ। ଆଉ ଗୋବରା କହିଲା, ମୁଁ ସକାଳଠାରୁ ଘର ସଫା କରୁଛି, ମୋତେ ଜଣା ନାହିଁ ଜଟିଆ ଆଉ ରଜାର ମର୍ଡର କିଏ କରିଛି। ତାପରେ ଚୁଇଙ୍ଗମ୍ ସାର୍ ଘନିଆ ପାଖକୁ ଗଲେ। ଆଉ ଘନିଆ କହିଲା, ମୁଁ ସକାଳଠାରୁ ପାଠ ପଢ଼ୁଥିଲି। ତାପରେ ଚୁଇଙ୍ଗମ୍ ସାର୍ ଜଟିଆର ଆଉ ଜଣେ ସାଙ୍ଗ ଗେଡ଼ୁ ପାଖକୁ ଗଲେ। ଆଉ ଗେଡ଼ୁ କହିଲା, ମୁଁ ସକାଳଠାରୁ ପୋଖରୀରେ ମାଛ ଧରୁଥିଲି, ମୁଁ କ'ଣ ପାଇଁ ଜଟିଆ ଆଉ ରଜାର ମର୍ଡର କରିବି? ତାପରେ ଚୁଇଙ୍ଗମ୍ ସାର୍ ଚାରି ଜଣଙ୍କର ବୟାନ ରେକର୍ଡ କଲେ। ଜାଣିପାରିଲେ ଜଟିଆ ଏବଂ ପୂଜାର ମର୍ଡର କିଏ କରିଛି। ବନ୍ଧୁଗଣ, ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି କୁହନ୍ତୁ ଯେ ଜଟିଆ ଏବଂ ରଜାର ମର୍ଡର କିଏ କରିଛି। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଜଟିଆ ଏବଂ ରଜାର ଅସଲି ମର୍ଡର କିଏ। ବନ୍ଧୁଗଣ, ଗୋବରା ହିଁ ଜଟିଆ ଏବଂ ପୂଜାର ମର୍ଡର କରିଛି, କାରଣ ଗୋବରା ଯେଉଁ ବାଲ୍ଟିରେ ଘର ସଫା କରୁଥିଲା ସେଥିରେ ରକ୍ତ ଲାଗିଥିଲା। ତେଣୁ ଚୁଇଙ୍ଗମ୍ ସାର୍ ଅତି ଶୀଘ୍ର ଜାଣିପାରିଲେ ଯେ ଗୋବରା ମର୍ଡର କରିଛି, ଗୋବରା ପୋଲିସକୁ ମିଛ କହୁଛି। ଚୁଇଙ୍ଗମ୍ ସାର୍ ଗୋବରାକୁ ଆରେଷ୍ଟ କଲେ ଆଉ ହାଜତରେ ଭର୍ତ୍ତି କରି।